ଏଇ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ପୂର୍ବ ବର୍ଷର କଟ୍ ଅଫ୍, ARI, ଅମିନ୍, ଏସ୍ଏଫ୍ଏସ୍ର କଟ୍ ଅଫ୍ କେତେ ଯାଇଥିଲା କ୍ୟାଟେଗୋରୀ ୱାଇଜ୍, ଆପଣଙ୍କର male female category wise, UR, SEBC category wise discussion କରିବା, କେତେ କେଉଁ ପୋଷ୍ଟରେ କେତେ କଟ୍ ଅଫ୍ ଯାଇଥିଲା, ଏ ବର୍ଷ ଆପଣମାନଙ୍କୁ କେତେ ଟାର୍ଗେଟ୍ କରିକି ପଢ଼ିବାର ଅଛି, ପୂର୍ବ ବର୍ଷ ଯେତିକି କଟ୍ ଅଫ୍ ଯାଇଥିଲା ତାକୁ ଟାର୍ଗେଟ୍ କରିକି ଆମକୁ ଏ ବର୍ଷ କେତେ ଟାର୍ଗେଟ୍ କରିବାର ଅଛି, କେଉଁ ସବଜେକ୍ଟରୁ କେତେ ଟାର୍ଗେଟ୍ କରିବା ଯାହାଫଳରେ ଆମର ସିଲେକ୍ସନ୍ ହେଇପାରିବ। ପୁଣି ୟା ପରେ ଆପଣଙ୍କର ଯେହେତୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ୟା ପରେ ଆପଣଙ୍କର ଯେଉଁ ରହୁଛି ଫିଜିକାଲ୍ ବି ରହୁଛି, ତ ଏମିତି ବହୁତ ସାରା ପଏଣ୍ଟ ମ୍ୟାଟର କରୁଛି। ସବୁ କିଛି ଆମର ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ ପୂର୍ବ ବର୍ଷର ଯେଉଁ ଲିଷ୍ଟ ତାକୁ ମଧ୍ୟ ଦେଖେଇକି ଆମେ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କ୍ୟାଟେଗୋରୀରେ କେତେ ମେଲ୍ ଫିମେଲ୍ କେତେ ଯାଇଥିଲା। ତ ଏମିତି ବହୁତ ସାରା ପଏଣ୍ଟ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚ୍ୟାନେଲରେ ନୂଆ ଥିଲେ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତି ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ଯେଉଁମାନେ ଶୁଣିବା ପାଇଁ ଚାହୁଁଛନ୍ତି ଡେଫିନେଟଲି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି OSSSର କମ୍ବାଇନ୍ ବ୍ୟାଚ୍ ARI, ଅମିନ୍, ଫରେଷ୍ଟ ଗାର୍ଡ଼ ପାଇଁ ଗୋଟିଏ ସବସ୍କ୍ରିପସନ୍ ଓନ୍ଲି 399 ରୁପିଜ୍ରେ 1 ଇୟର୍ ଭ୍ୟାଲିଡିଟି। ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିକି ଜଏନ୍ କରିବେ। କ'ଣ କ'ଣ ଆପଣମାନଙ୍କୁ ମିଳିବ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପ୍ରଥମ କଥା ହେଲା ସବୁ ସବଜେକ୍ଟର ଥିଓରି କ୍ଲାସେସ୍ ଆପଣମାନଙ୍କୁ ମିଳିବ, ଲାଇଭ୍ କ୍ଲାସ୍ ରହିବ, ଲାଇଭ୍ ମିସ୍ କଲେ ରେକର୍ଡେଡ଼ କ୍ଲାସେସ୍ ଦେଖିବେ। ମୁଁ ଆପଣମାନଙ୍କୁ କହିଦେବି କେଉଁ କେଉଁ ଟାଇପ୍ର, କେଉଁ ଚାପ୍ଟରରୁ କେତେଟା ଟାଇପ୍ର କ୍ୱେଶ୍ଚିନ୍ ଆସିବ। ଯେମିତି ଆପଣମାନେ ଦେଖୁଛନ୍ତି ଏଠି ସ୍କେଡ୍ୟୁଲ୍ ପଡ଼ିଛି, ସିମ୍ପଲ୍ ଇଣ୍ଟରେଷ୍ଟର 10 ପ୍ରକାର କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, ତାକୁ ଆମେ ପଢ଼ିବା। ସବୁ ସବଜେକ୍ଟର ଥିଓରି କ୍ଲାସେସ୍ ସର୍ଟ ଟ୍ରିକ୍ ସହିତ, ତା ସହିତ ପୂର୍ବ ବର୍ଷର questions, previous year questions chapter wise, ଇଂଲିଶର ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ଆର୍ଟିକିଲରୁ ଯେତେ ପୂର୍ବ ବର୍ଷର କ୍ୱେଶ୍ଚିନ୍ସ ଆସିଛି ତାକୁ ଡିସ୍କସନ୍ କରିବା, ନାଉନ୍ରୁ ଯେତେ ପୂର୍ବ ବର୍ଷର କ୍ୱେଶ୍ଚିନ୍ସ ଆସିଛି ତାକୁ ଡିସ୍କସନ୍ କରିବା। ତ ଏମିତି ସବୁ ସବଜେକ୍ଟର ଥିଓରି କ୍ଲାସେସ୍, ପୂର୍ବ ବର୍ଷର କ୍ୱେଶ୍ଚିନ୍ସ, ତା ସହିତ ଚାପ୍ଟର ୱାଇଜ୍ ଟେଷ୍ଟ, ଓଡ଼ିଆ ଗ୍ରାମାର, କମ୍ପ୍ୟୁଟର ଏସବୁର ଚାପ୍ଟର ୱାଇଜ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ମିଳିପାରିବ ଓନ୍ଲି 399 ରୁପିଜ୍ରେ। ଓଡ଼ିଆ ସ୍ପେସ୍ ଆପ୍ ଇନଷ୍ଟଲ୍ କରି ଜଏନ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେଠୁ ବି ଆପଣମାନେ ଏଠି ରେଜିଷ୍ଟର କରିକି ମୋବାଇଲ୍ ନମ୍ବର, ମେଲ୍ ID ଦେଇକି ଆପଣମାନେ ଜଏନ୍ କରିପାରିବେ। ଏଇ ବ୍ୟାଚ୍ ନେଇକି ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ଆପଣମାନେ ଏଇ ନମ୍ବରରେ କଲ୍ କରି ପଚାରିପାରିବେ, 7205899918 ନମ୍ବରରେ। ଏବେ ଚାଲନ୍ତୁ ଆମର ଟପିକ୍କୁ ଯିବା, ଦେଖିବା କ'ଣ ରହିଛି ଆଜିର ଟପିକ୍। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତି ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣମାନେ ଏଇଠି ଦେଖନ୍ତୁ, ଆମ ପୂର୍ବ ବର୍ଷର ଯେଉଁ ଏକ୍ଜାମ୍ ହେଇଥିଲା, ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା ତାର ଆମେ ଟିକେ ଦେଖିବା, ହାଇଲାଇଟ୍ ଦେଖିବା କ'ଣ କ'ଣ ଥିଲା। ଏଜ୍ ଲିମିଟ୍ 21 ଇୟର୍ସ ଥିଲା ARI, ଅମିନ୍, ଫରେଷ୍ଟ, SFS ପାଇଁ। ଫରେଷ୍ଟ ଗାର୍ଡ଼ ପାଇଁ 18 ବର୍ଷ ଥିଲା ମିନିମମ୍, 18 ବର୍ଷରୁ 38 ବର୍ଷ। ଯଦି ଏ ବର୍ଷ କଥା କୁହାଯିବ, 18ରୁ 38 ବର୍ଷ ଫରେଷ୍ଟ ଗାର୍ଡ଼ ପାଇଁ। ARI, ଅମିନ୍, SFS ପାଇଁ 21ରୁ 38 ବର୍ଷ। ଏଇଟା ରହିଲା ଏଜ୍ ଲିମିଟ୍। କ୍ୱାଲିଫିକେସନ୍ କେବଳ ଆପଣଙ୍କର କ୍ୱାଲିଫିକେସନ୍ 10th pass ଥିଲା। କେଉଁ ଏକ୍ଜାମ୍ ପାଇଁ? ଏକ୍ସାଇଜ୍ କନଷ୍ଟେବଲ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 10th pass ରହୁଥିଲା। ଏକ୍ସାଇଜ୍ କନଷ୍ଟେବଲ କଥା ମୁଁ ଏଇଥିପାଇଁ କହୁଛି, କାରଣ ଆମର 2021ରେ ଯେଉଁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେଇଥିଲା, ଫରେଷ୍ଟ ଗାର୍ଡ଼ର ସିଙ୍ଗିଲ୍ ଏକ୍ଜାମ୍ ହେଇନଥିଲା। ଫରେଷ୍ଟ ଗାର୍ଡ଼, ARI, ଅମିନ୍, SFS, excise constable ୟାର ଗୋଟେ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ଯେଉଁଟାକି ଆପଣଙ୍କର 180 ମାର୍କର ହେଇଥିଲା। ବର୍ତ୍ତମାନ ଆମେ ଆଗକୁ ଡିସ୍କସନ୍ କରିବା। ଆପଣଙ୍କର +2 ପାସ୍ ରହିବ କେଉଁଥିପାଇଁ? +2 ପାସ୍ ରହିବ ଅଲଗା ଯେଉଁ ପୋଷ୍ଟ ରହୁଛି, ARI, ଅମିନ୍, SFS ପାଇଁ ଆପଣଙ୍କର +2 ପାସ୍ ରହିବ। ଇଏ ଗଲା ଆପଣଙ୍କର ଏଜ୍ ଲିମିଟ୍ ଆଉ ଆପଣଙ୍କର କ୍ୱାଲିଫିକେସନ୍। ବର୍ତ୍ତମାନ କଟଅଫ୍ ପାଖକୁ ବି ଆସିବା। ଦେଖନ୍ତୁ, ଆପଣମାନେ ଏଠି କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଦେଖିପାରୁଥିବେ, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସିଜ୍। ଏଥିରେ ଆମର କିଛି ଲେନଦେନ ନାହିଁ ବର୍ତ୍ତମାନ, କିନ୍ତୁ ଆପଣ ଜାଣିବା ଦରକାର କି ଆପଣଙ୍କର ଯେହେତୁ ତିନିଟା ଯାକର ଏକ୍ଜାମ୍ ହେଇଥିଲା, 2841 ପୋଷ୍ଟ ଥିଲା ସେତେବେଳେ। 2841 ପୋଷ୍ଟ ଥିଲା ବୋଲି କଟଅଫ୍ କେତେ ଯାଉଥିଲା, ଆଉ ବର୍ତ୍ତମାନ ଯେତିକି ଭ୍ୟାକେନ୍ସିଜ୍ ଅଛି ତାର କଟଅଫ୍ କେତେ ଯିବ, ଏ ବର୍ତ୍ତମାନ ତାକୁ ହିଁ ଆମକୁ ଜାଣିବାର ଅଛି। କାରଣ 2841 ପୋଷ୍ଟ, 3000 ଭ୍ୟାକେନ୍ସିଜ୍ ଭଳିଆ, 2841 ଭ୍ୟାକେନ୍ସିଜ୍, ତ ଡେଫିନେଟଲି ବହୁତ ସାରା ପିଲା ଆପ୍ଲାଏ କରିଥିବେ, ବହୁତ ସାରା ପୋଷ୍ଟ ଅଛି, କୋଉଠି ନା କୋଉଠି କଟଅଫ୍ ଟିକେ କମ୍ ଯାଇଥିବ। କିନ୍ତୁ ଏ ବର୍ଷ ଅଳ୍ପ ପୋଷ୍ଟ ଅଛି, ଯଦି ସବୁ ଯାକ କମ୍ବାଇନ୍ ଏକ୍ଜାମ୍ ହୁଏ ତ ସେଇଟା ତ ପର କଥା। ତ ଏମିତି ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଦେଖନ୍ତୁ, କଟଅଫ୍ କେମିତି ହିସାବ କରାଯାଏ ତାକୁ ମୁଁ ପୂର୍ବ ଭିଡ଼ିଓରେ ବି ଗୋଟେ ଭିଡ଼ିଓରେ କହିଥିଲି କି ବହୁତ ସାରା ପଏଣ୍ଟ ମ୍ୟାଟର କରୁଛି। ଟୋଟାଲ ଭ୍ୟାକେନ୍ସିଜ୍ କେତେ ଅଛି, କେତେ ପିଲା ପରୀକ୍ଷା ଦେବାକୁ ଯାଇଛନ୍ତି, କୋଶ୍ଚିନ୍ ପାଟର୍ନ କେମିତି ଅଛି, ଯେତିକି ପିଲା ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି ସେମାନେ କେତେ ଆଟେଣ୍ଡ କରୁଛନ୍ତି, ଏସବୁ ପରେ ତ ଆମେ ପଛରେ ଜାଣିବା କି କେତେ କ'ଣ ରହିଛି କ'ଣ ନାହିଁ, କିନ୍ତୁ ଆମକୁ କେତେ ଗୋଟେ ଆଗରୁ ଟାର୍ଗେଟ୍ କରିବାର ଅଛି, ସେଇଟା ହିଁ ଆମକୁ ଏଇ ଭିଡ଼ିଓରେ ଦେଖିବାର ଅଛି। ଦେଖନ୍ତୁ, ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରିଭିୟସ୍ ଇୟର୍ କଟଅଫ୍ ଯେଉଁ ଯାଇଥିଲା, ଆମର 180 ମାର୍କର ଏକ୍ଜାମ୍ ହେଇଥିଲା। କେତେ ମାର୍କର? 180 ମାର୍କର। ଏଇ ଯେଉଁ 180 ମାର୍କ ହେଇଥିଲା, ସେଥିରେ ଏରିଥମେଟିକ୍ରୁ 40 ମାର୍କ ଆସିଥିଲା, 40ଟା କୋଶ୍ଚିନ୍, ଜେନେରାଲ ନଲେଜରୁ 40ଟା କୋଶ୍ଚିନ୍, 40 ମାର୍କ, ଦେନ୍ ଇଂଲିଶରୁ 40 questions, 40 marks, Odia grammar 20 questions, 20 marks, computer 40 questions, 40 marks। ତ ଏମିତି 180 ମାର୍କର ଏକ୍ଜାମ୍ ହେଇଥିଲା ପୂର୍ବ ବର୍ଷ। ARI, ଅମିନ୍, SFS, forest guard, excise constable ଏଇ ପାଞ୍ଚଟା ଯାକର ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ହେଇଥିଲା। ଓକେ, ତ ବର୍ତ୍ତମାନ ଆମେ ଯଦି ପୂର୍ବ ବର୍ଷର କଟଅଫ୍ କଥା ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ଇଏ ରହୁଛି ସେ ପୂର୍ବ ବର୍ଷର। ଏଇ ପିଡିଏଫ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଟପ୍ ର୍ୟାଙ୍କରେ ଯିଏ ରହିଥିଲେ, ର୍ୟାଙ୍କ 1ରେ ପ୍ରଣତି ପତି, ଆଉଟ୍ ଅଫ୍ 180 162 ପଏଣ୍ଟ ସେ ରଖିଥିଲେ, 1.62 ପଏଣ୍ଟ ସେ ରଖିଥିଲେ ଆଉଟ୍ ଅଫ୍ 180, 180ରୁ 162 ମାର୍କ ରଖିଥିଲେ, ଯିଏକି general category women। General category women ଇଏ ତ ହାଏଷ୍ଟ ଥିଲା, ହାଏଷ୍ଟ ଥିଲା 180ରୁ 162 ହାଏଷ୍ଟ ଥିଲା। ବର୍ତ୍ତମାନ ମିନିମମ୍ କଟଅଫ୍ କେତେ ଯାଇଥିଲା? ମିନିମମ୍ କଟଅଫ୍ କେତେ ଯାଇଥିଲା, ତାକୁ ହିଁ ଆମକୁ ଦେଖିବାର ଅଛି। ଦେଖନ୍ତୁ, ମିନିମମ୍ କଟଅଫ୍ କଥା ମୁଁ ଯଦି ଏସ୍ ଟି କଥା ମୁଁ କହୁଛି, ଏସ୍ ଟି ଆପଣମାନେ ଏଠି ଦେଖିପାରୁଥିବେ, ଏସ୍ ଟି ଓମେନ୍। ଇଏ ତଳକୁ ମୁଁ ଜେନେରାଲ କ୍ୟାଟେଗୋରୀ କଥା କହୁଛି, ମତଲବ ଆମର ସ୍ପେଶାଲ କ୍ୟାଟେଗୋରୀ ନୁହେଁ, ex service man, sports person ଏମାନଙ୍କ କଥା ମୁଁ କହୁନି, ଯେଉଁ ଆମର ଫ୍ରେସର କ୍ୟାଣ୍ଡିଡେଟ୍ ସେମାନଙ୍କ କଥା ମୁଁ କହୁଛି। ତ ତଳେ ତ ଏମାନଙ୍କ ପାଇଁ ଆହୁରି କମ୍ କଟଅଫ୍ ଯାଇଛି। ଆପଣମାନେ ଯଦି ଦେଖିବେ, 58 ଭଳିଆ କଟଅଫ୍ ଯାଇଛି, 58 out of 180। କିନ୍ତୁ ଇଏ ଜେନେରାଲ କ୍ୟାଟେଗୋରୀ, ଆମର ରେଗୁଲାର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ନୁହେଁ, ଫ୍ରେସର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ନୁହେଁ, ଇଏ ex service man, sports person। କିନ୍ତୁ ଆପଣଙ୍କର ଯେଉଁ ଆମେ ଯଦି ଫ୍ରେସର କଥା କହିବା, ଫ୍ରେଶ୍ ପିଲା, ଏସ୍ଟିର ଓମେନ୍ ମାନଙ୍କ ପାଇଁ ମୁଁ କହୁଛି, ଏସ୍ଟିର ଓମେନ୍ ଅର୍ଚ୍ଚନା ଏକା, 2022 କମ୍ବାଇନ୍ ଏକ୍ଜାମ୍ ସେ ରଖିଥିଲେ 68.5 out of 180, 180ରୁ 68 ମାର୍କ ରଖିଥିଲେ, 68.5 ମାର୍କ ରଖିଥିଲେ 180 ମାର୍କରୁ। ଓକେ, ତ ଇଏ ଯାଇଥିଲା ଏସ୍ଟିର ଓମେନ୍ ମାନ ଓମେନ୍ର କଟ୍ ଅଫ୍, ଏସ୍ଟିର ଓମେନ୍। ଯଦି ଆମେ ଏସ୍ଟିର ମେନ୍ ଦେଖିବା, ଏସ୍ଟିର ମେନ୍ ଦେଖନ୍ତୁ ଆପଣମାନେ ଏଇଠି, ଏସ୍ଟିର ମେନ୍ ଯିଏକି ଲାଲାଜୀ ବରିହା 82 ମାର୍କ ରଖିଥିଲେ। ଇଏ ହେଉଛି ଏସ୍ଟିର ମେଲ୍ ଆଉଟ୍ ଅଫ୍ 180, 180ରୁ 82 ମାର୍କ ରଖିଥିଲେ। ତ ଏମିତି ଆପଣମାନଙ୍କୁ ଏଇ ପିଡିଏଫ୍ରେ ସବୁର ଲିଷ୍ଟ ଆପଣମାନଙ୍କୁ ମିଳିଯିବ। ସେଠୁ ମୁଁ କଲେକ୍ଟ କରିକି ଆପଣମାନଙ୍କ ପାଇଁ ଏଠି ମୁଁ ରଖିଛି, ଯେଉଁଟା ଆପଣମାନେ ଏଠି ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କ ପାଇଁ ଟେବୁଲ୍ ବନେଇ ଦେଇଛି କି ଏତିକି କଟଅଫ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଯାଇଥିଲା। ଦେଖନ୍ତୁ, ପୂର୍ବ ବର୍ଷର କୋଶ୍ଚିନ୍ ଲେବୁଲ୍ କଥା ଯଦି କହିବା, ପୂର୍ବ ବର୍ଷର ଏମାନଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ARI, Amin, SFS, forest guard, excise କନଷ୍ଟେବଲର ଯେଉଁ ପେପର ହେଇଥିଲା ଆଉ ଆର୍ଆଇର ଯେଉଁ ପେପର ହେଇଥିଲା, ରେଭିନ୍ୟୁ ଇନ୍ସପେକ୍ଟର, ତ ଆର୍ଆଇର ପେପର ଯଦି ଏଇ ଯେଉଁ କମ୍ବାଇନ୍ ଏକ୍ଜାମ୍ ସହିତ କମ୍ପେୟାର କରାଯିବ, କେଉଁଠି ନା କେଉଁଠି ARI, ଅମିନ, ଫରେଷ୍ଟ ଗାର୍ଡ଼ ଏମାନଙ୍କର ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ଆର୍ଆଇ ଠୁ କୋଶ୍ଚିନ୍ ଲେବୁଲ୍ ଟିକେ ଅଧିକା ଥିଲା। ମାନେ କହିବାର ମତଲବ ହେଲା ଏଇଆ, ଆର୍ଆଇରେ ଇଜି କୋଶ୍ଚିନ୍ ଆସିଥିଲା, ଓକେ, ARI, ଅମିନ, ଫରେଷ୍ଟ ଗାର୍ଡ଼ରେ ଆର୍ଆଇ ଠୁ ଟିକେ ଟଫ୍ କୋଶ୍ଚିନ୍ ଆସିଥିଲା, ଆପଣମାନେ ଏମିତି ଧରିକି ଚାଲନ୍ତୁ। କିନ୍ତୁ ଆର୍ଆଇ ଅପେକ୍ଷା ଏଥିରେ ଟିକେ ଭଲ କୋଶ୍ଚିନ୍ ଆସିଥିଲା। ଭଲ କୋଶ୍ଚିନ୍ ମାନେ ଟିକେ ଟପ୍ ଲେବୁଲ୍ କୋଶ୍ଚିନ୍। ଆର୍ଆଇରେ ଇଜି କୋଶ୍ଚିନ୍ ଆସିଥିଲା ଏଇସବୁ ଏକ୍ଜାମ୍ ଠାରୁ। ଓକେ, ତ ସେତେବେଳେ ଯେଉଁ ଏକ୍ଜାମ୍ ହେଇଥିଲା ତାର କୋଶ୍ଚିନ୍ ପାଟର୍ନ ଆପଣମାନଙ୍କୁ OSSSର ସାଇଟ୍ରେ ବି ମିଳିଯିବ। ମେଲ୍ର ଦେଖନ୍ତୁ କଟଅଫ୍ କେତେ ଯାଇଥିଲା ଜେନେରାଲ କ୍ୟାଟେଗୋରୀ ପାଇଁ, 125.5। ଏବେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କୁ ସବଜେକ୍ଟ ୱାଇଜ୍ ଟାର୍ଗେଟ୍ କେତେ କରିବାର ଅଛି। ଫିମେଲ୍ର କଟଅଫ୍ ଯାଇଥିଲା 110, UR category, out of 180। Male category ଯାଇଥିଲା, ମେଲ୍ କ୍ୟାଟେଗୋରୀ SEBC ଯାଇଥିଲା 124। ଦେଖନ୍ତୁ, UR SEBC ଭିତରେ 19-20 ଫରକ, 125, 124.5, ତ ଇଏ କିଛି ଫରକ ପଡ଼ିବନି। ଓକେ, ଫିମେଲ୍ ମାନଙ୍କ ପାଇଁ ଯାଇଥିଲା SEBC 110। ଏସ୍ସିର ମେଲ୍ ମାନଙ୍କ ପାଇଁ ଯାଇଥିଲା 104 ଆଉଟ୍ ଅଫ୍ 180। ଏସ୍ସିର ଫିମେଲ୍ ମାନଙ୍କ ପାଇଁ ଯାଇଥିଲା 88.5 ଆଉଟ୍ ଅଫ୍ 180। ଏସ୍ଟିର ମେଲ୍ ପାଇଁ ଯାଇଥିଲା 82। ଏସ୍ଟିର ଫିମେଲ୍ ପାଇଁ ଯାଇଥିଲା ଜଷ୍ଟ 68.5, ଏସ୍ଟିର ଫିମେଲ୍ ମାନଙ୍କ ପାଇଁ, ଏସ୍ଟିର ଫିମେଲ୍ ମାନଙ୍କ ପାଇଁ। ତ ମୋର କହିବାର ମତଲବ ହେଲା ଏଇଆ, ମିନିମମ୍ କଟଅଫ୍ ଯାଇଥିଲା 68.5 out of 180 ପୂର୍ବ ବର୍ଷ 2022ରେ। ତ ଏ ବର୍ଷ ଆପଣମାନଙ୍କୁ କେତେ ଟାର୍ଗେଟ୍ କରିବାର ଅଛି? ଏ ବର୍ଷ ଆପଣମାନଙ୍କୁ କେତେ ଟାର୍ଗେଟ୍ କରିବାର ଅଛି? ଦେନ୍ ମୁଁ ତାପରେ ଆପଣମାନଙ୍କୁ କହିବି ସବଜେକ୍ଟ ୱାଇଜ୍ କେତେ ଆପଣମାନଙ୍କୁ ଟାର୍ଗେଟ୍ କରିବାର ଅଛି। ଦେଖନ୍ତୁ, ଏ ବର୍ଷ ଆପଣମାନେ ଟାର୍ଗେଟ୍ କରନ୍ତୁ ପୂର୍ବ ବର୍ଷର କଟଅଫ୍ ଦେଖିକି। ଆପଣମାନେ ପୂର୍ବ ବର୍ଷ ଆପଣମାନେ ଯେଉଁ ଦେଖନ୍ତୁ, 128.5 ଯାଇଥିଲା। ଇଏ ଆପଣମାନେ ଆଉ 20-30 ମାର୍କ ଅଧିକା ବଢ଼େଇ ଦିଅନ୍ତୁ, କାରଣ ବହୁତ ସାରା ନୂଆ ପିଲା ବି ଜଏନ୍ କରୁଛନ୍ତି। ପୂର୍ବ ବର୍ଷ ଯେଉଁମାନଙ୍କର ସିଲେକ୍ସନ୍ ହେଇପାରିନଥିଲା, 5-10 ମାର୍କରେ କଟିଥିଲେ, ସେମାନେ ବି ପୁଣି ଏଇଥର ପୁଣି ଆଉ ଥରେ ଆପ୍ଲାଏ କରିବେ। ତ କେଉଁଠି ନା କେଉଁଠି ଆଉ ଟିକେ ଅଧିକା ମାର୍କକୁ ଆପଣମାନଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଜେନେରାଲ କ୍ୟାଟେଗୋରୀ, ଏଇ ଯେଉଁ general category male, general category female, SEBC category male, SEBC category female, ଏଇ ଦୁଇଟା ଯାକ କ୍ୟାଟେଗୋରୀର ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପଣମାନଙ୍କୁ ମିନିମମ୍ ଏଠି 160 ରହିଛି, ଆପଣମାନେ 150 ବି ଟାର୍ଗେଟ୍ କରିକି ଯାଇପାରିବେ। ଓକେ, ଆପଣମାନେ ମିନିମମ୍ 150ରୁ 160 ଟାର୍ଗେଟ୍ କରିବେ ଆଉଟ୍ ଅଫ୍ 180। ଦେଖନ୍ତୁ, ହେଇପାରେ କାହା ପାଇଁ ଏଇଟା ମତଲବ କ'ଣ, କାହା ପାଇଁ ଏଇ ଯେଉଁ ସ୍କୋର ବହୁତ ହି ଅଧିକା ଆଉଟ୍ ଅଫ୍ 180। କିନ୍ତୁ ପିଲାମାନେ, ଆପଣମାନେ ଯଦି ଅଧିକା ଟାର୍ଗେଟ୍ କରିବେ, 10-20 ମାର୍କ ପଛେଇକି ରଖିବେ, ତ ଯଦି ତୁମେମାନେ 100 ଟାର୍ଗେଟ୍ କରିବ, 80 ରଖିବ। 150 ଟାର୍ଗେଟ୍ କଲେ 100 ରଖିବ। ତ ଟାର୍ଗେଟ୍ ଯେତେ ଅଧିକା ହେଇଥିବ, ତା ପଛକୁ ପଛ ଆପଣମାନେ ସ୍କୋରଟା ରଖିପାରିବେ। ଆପଣମାନେ ଯଦି ଅଧିକା ଟାର୍ଗେଟ୍ କରିବେ, ସେଇ ହିସାବରେ ପଢ଼ିବା ଷ୍ଟାର୍ଟ କରିବେ କି ମୋତେ ଏତିକିରୁ ଏତିକି ମାର୍କ ଆଣିବାର ଅଛି, ମ୍ୟାଥରୁ ଏତିକି ମାର୍କ ଆଣିବାର ଅଛି, ଇଂଲିଶରୁ ଏତିକି ସ୍କୋର କରିବାର ଅଛି। ଏବେ ମୁଁ ଆପଣମାନଙ୍କୁ କହିବି ସେଇଟା। ଓକେ, ତ ଏସ୍ସିର ଆପଣମାନେ ଟାର୍ଗେଟ୍ କେତେ କରିବା ଦରକାର? Out of 180 male category 130 target କରିବା ଦରକାର। ଏସ୍ସିର ଫିମେଲ୍ 120, ଏସ୍ଟିର ମେଲ୍ 110, ଏସ୍ଟିର ଫିମେଲ୍ 100, ଆଉଟ୍ ଅଫ୍ 180। ବୁଝିପାରିଲେ? ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ସବଜେକ୍ଟ ୱାଇଜ୍ ଆପଣମାନେ ଟାର୍ଗେଟ୍ କେତେ କରିବେ। ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଆପଣମାନେ ଟାର୍ଗେଟ୍ କେତେ କରିବେ। ଦେଖ, ଏ ବର୍ଷ ଯଦି କମ୍ବାଇନ୍ଡ ଏକ୍ଜାମ୍ ହେବ, କମ୍ବାଇନ୍ ଏକ୍ଜାମ୍ କାହାର ହେବ? ARI, ଅମିନ୍, ଫରେଷ୍ଟ ଗାର୍ଡ଼। କାରଣ SFS ବି ଅଛି, ଏକ୍ସାଇଜ୍ କନଷ୍ଟେବଲ ଏପର୍ଯ୍ୟନ୍ତ ଆସିନି। ତ ଯଦି ହେବ କମ୍ବାଇନ୍ ଏକ୍ଜାମ୍, ଏଇ ଚାରିଟା ଯାକର ହେବ, ARI, ଅମିନ୍, ଫରେଷ୍ଟ ଗାର୍ଡ଼, ଆଉ ରହିଲା ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏଇ ଚାରିଟା ଯାକର କମ୍ବାଇନ୍ ଏକ୍ଜାମ୍ ହେଲେ 180 ମାର୍କର ଏକ୍ଜାମ୍ ହେବ। ତ ଏଇ ଯେଉଁ 180 ମାର୍କର ଏକ୍ଜାମ୍ ହେବ, ଆପଣଙ୍କୁ ସେଥିରେ ଏରିଥମେଟିକ୍, ମ୍ୟାଥମେଟିକ୍ସରୁ 40ଟା କୋଶ୍ଚିନ୍ ମିଳିବ। ଦେଖ, 40ଟାରୁ ଆପଣମାନଙ୍କୁ ମିନିମମ୍, ଏଇ 40ଟାରୁ ମିନିମମ୍ ଆପଣମାନଙ୍କୁ 38ଟା ଠିକ୍ କରିବାର ଅଛି, ଯଦି ଆପଣମାନଙ୍କୁ ସିଲେକ୍ସନ୍ ନେବାର ଅଛି, ଯଦି ଆପଣମାନଙ୍କୁ 160 ଟାର୍ଗେଟ୍ କରିକି ଯିବାର ଅଛି। ଓକେ, କମ୍ପ୍ରମାଇଜ୍ ଆପଣମାନେ ଜିକେରେ କରିପାରିବେ, କିନ୍ତୁ ମ୍ୟାଥ୍, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଏଇ ଚାରିଟା ସବଜେକ୍ଟରେ ଆପଣମାନଙ୍କୁ କମ୍ପ୍ରମାଇଜ୍ କରିବାର ନାହିଁ। କିନ୍ତୁ ଏଇ ଯେଉଁ ଜେନେରାଲ ନଲେଜ ରହୁଛି, ଏଥିରୁ ଆପଣମାନେ 40ରୁ ଟାର୍ଗେଟ୍ କରନ୍ତୁ। ଜିକେରେ କେହି ମା ବାପା ନାହାନ୍ତି, କେଉଁଠୁ କୋଶ୍ଚିନ୍ ପଚାରିବ କେହି କହିପାରିବେନି। ତ ଆପଣମାନେ 40ରୁ 30 ଧରିକି ଚାଲନ୍ତୁ। ଇଂଲିଶରେ 40ରୁ ଆପଣମାନେ 36 ଧରିକି ଚାଲନ୍ତୁ, 40ରୁ 36। ଓଡ଼ିଆ ଗ୍ରାମାରରେ 20ରୁ 18 ଧରିକି ଚାଲନ୍ତୁ। କମ୍ପ୍ୟୁଟର ଆପଣମାନେ ଦେଖିବେ ବହୁତ ଇଜି କୋଶ୍ଚିନ୍ ଆସିଥିଲା, ଇଜିଲି ଗୋଟେ ପିଲା 35+ ସ୍କୋର କରିକି ରଖିପାରିବ, ମିନିମମ୍ 35+ ସ୍କୋର କରିପାରିବ। ଆଉ ଯଦି ଆପଣମାନେ ଆକୁ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, 160 ଟାର୍ଗେଟ୍ ଅଛି, ତ ଏଥିରେ ଆପଣମାନଙ୍କୁ ମିନିମମ୍ 38 ମାର୍କ ନେବାର ଅଛି। ତ 8 8 16, 16 6 22, 8 30, ଇଏ ଆପଣଙ୍କର ହେଇଯାଉଛି 160 ମାର୍କ। ତ ଏଇଟା ମୁଁ ଆପଣମାନଙ୍କୁ କହିଲି। ଏଠି କିଏ କୌଣସି ସବଜେକ୍ଟରେ ଅଧିକା ଆଉ ଟିକେ 2 ମାର୍କ ବଢ଼େଇଦେବ, ଆଉ କେଉଁ ସବଜେକ୍ଟରେ କାହାର କିଛି କମିଯିବ, ତ ଏଠି ଆପଣମାନେ ନିଜ ହିସାବରେ ଧରିକି ଚାଲିବେ। ତ ଇଏ ରହୁଛି ଆପଣଙ୍କର କମ୍ପ୍ଲିଟ୍। ଆପଣମାନଙ୍କୁ ଏଇ PDF ମୁଁ ଆପଣମାନଙ୍କୁ ଦେଖେଇଦେଲି, ପୂର୍ବ ବର୍ଷର କଟଅଫ୍ କେତେ ଯାଇଥିଲା ତାକୁ ବି ଆପଣମାନେ ଦେଖିଲେ, ଏ ବର୍ଷ କେତେ ଭ୍ୟାକେନ୍ସିଜ୍ ଅଛି ତାକୁ ବି ଦେଖିଲେ। ତ ଆପଣମାନଙ୍କୁ ଏଇ ହିସାବରେ ପ୍ରିପାରେସନ୍ କରିବାର ଅଛି। ଓକେ, ତ ଯଦି ଆପଣମାନଙ୍କ ଭିତରୁ କୌଣସି ପିଲା ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛି, ତ ଇଏ ରହୁଛି ଆମର ବ୍ୟାଚ୍। ଓଡ଼ିଆ ସ୍ପେସ୍ ଆପ୍ ଇନଷ୍ଟଲ୍ କରିକି ବ୍ୟାଚ୍ରେ ଆପଣମାନେ ଜଏନ୍ କରିପାରିବେ। ଓଡ଼ିଆ ସ୍ପେସ୍ ଆପ୍ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିବେ। ସବୁ ସବଜେକ୍ଟର ଥିଓରି କ୍ଲାସେସ୍, ଲାଇଭ୍ କ୍ଲାସେସ୍, ପୂର୍ବ ବର୍ଷର questions, chapter wise previous year question ସବୁ କିଛି ଡିସ୍କସନ୍ କରାହେଉଛି ଓନ୍ଲି 399 ରୁପିଜ୍ରେ। ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେଠୁ ଆପଣମାନେ ଏନରୋଲ୍ ହୋଇପାରିବେ। ଏଇ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, 7205899918 ନମ୍ବରରେ। Okay, thank you.